Hi guys, welcome to our channel. ଦେଖନ୍ତୁ, ଆଜି ହେଉଛି ଦୀପାବଳି। ଦୀପାବଳିର ମୁଁ ତ ଆମର ପୂଜା ହୁଏନି କେବେ ମିଠା, ଆମ ଘରେ ପିଠା ହିଁ ଆଉ ଗଇଁଠା, ମଣ୍ଡା ପିଠା ଏଇସବୁ ପୂଜା ହୁଏ। ତ ମୁଁ ପିଠା ବନେଇବା ପାଇଁ ଗଇଁଠା ବନେଇବି, ଗଇଁଠା କ୍ଷୀର ଗଇଁଠା ବନେଇବି ଆପଣଙ୍କୁ। ଆଉ ଗଇଁଠାର ରେସିପି ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ନେଉଛି। ଆଗରୁ ବି ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ, କେଉଁ ବି ବ୍ଲଗ୍ରେ ମୁଁ ଦେଖେଇଥିଲି, କିନ୍ତୁ ହେଲେ ବି ମୁଁ ଆଉ ଥରେ ଦେଖେଇ ନେଉଛି କ୍ଷୀର ଗଇଁଠାର ଝଟପଟ ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି ଚାଉଳ। ପାଣି ଟିକେ ବସେଇଦେଲି। ପାଣି ଯେମିତି ଗରମ ହେଲା, ଫୁଟିଲା ଗପ ଗପ ହେଇକି, ମୁଁ ଚାଉଳକୁ ତା ଦେହରେ ପକେଇ ନେଲି। ଲୁଣ ଟିକେ ପକେଇ ଦେଇଛି। ଏଟାକୁ ଭଲସେ ମୁଁ ଜନ୍ତି ନେଉଛି। ଆଉ ଯଦି ଭଲସେ ତାକୁ ନ ଚଲେଇବେ, ତାହେଲେ ଚାଉଳ ବିଣ୍ଡା ବିଣ୍ଡା ହେଇଯିବ। ସେଥିପାଇଁ ମୁଁ ଭଲସେ ତାକୁ ଖରିକା ପସେଇକି ଚଲେଇ ନେଉଛି। ଆଉ ବହୁତ ସମୟ କଣ୍ଟିନ୍ୟୁଅସ୍ ଚଲେଇଲା ପରେ ଇଏ ଜନ୍ତୁଣି ବନିଯିବ, ରେଡ଼ି ହେଇଯିବ ଆମର ଗଇଁଠା ବନେଇବା ପାଇଁ। ହେଇ ଦେଖନ୍ତୁ, ଧୀରେ ଧୀରେ ସେ ହେଇଗଲାଣି। ଏଇଭଳିଆ ଏଇଭଳିଆ ତଳକୁ ଚଲେଇ ନେବେ, ନହେଲେ ଲମ୍ସ ପଡ଼ି ରହିଯିବ ଏଥିରେ। ଏଇ ଦେଖନ୍ତୁ, ଜନ୍ତୁଣି ଆମର ରେଡ଼ି ହେଇଗଲା। ଆମର ଦୀପାବଳିରେ ବଡ଼ ବଡ଼ୁଆ ଡକା ହୁଏ ଆଉ ପୟା ଶ୍ରାଦ୍ଧ ହୁଏ, କିନ୍ତୁ ଏଇଠି ତ ଆଉ ସେମିତି କିଛି ବଡ଼ ବଡ଼ୁଆ ଡକା ହୁଏନି ଆମ ଘରେ, କିନ୍ତୁ ଆମେ କରୁ। ତ ଏଇଠି ଖାଲି ଆମେ ପୂଜା କରିବା କଥା। ଏଇଠି ଦେଖନ୍ତୁ, ମୋର ଜନ୍ତୁଣି ପୁରା ରେଡ଼ି ହେଇଗଲା। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ଜନ୍ତୁଣି ଥଣ୍ଡା ହେଇଗଲାଣି। ମୁଁ ହାତରେ ଏମିତି ପିଠା ବନେଇ ନେଉଛି, ଗଇଁଠା ପିଠା। ଏଇଠି ଦେଖନ୍ତୁ, ପାଣି ହାତ ଟିକେ ହେଇକି ଏଇ ସେପ୍ର ପିଠା ମୁଁ ବନେଇ ନେଉଛି ଝଟପଟ। ଏଇ ପିଠାଟା ବନେଇବା ବହୁତ ଇଜି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଛୋଟ ଛୁଆ ବହୁତ ପସନ୍ଦ କରନ୍ତି ଏଭଳିଆ ପିଠା। ଏଠି ସବୁ ପିଠା ମୋର ବନିକି ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ଖାଲି ବନେଇବା। ଏଟାକୁ ଟିକେ ଟିକେ ପାଣି ହାତ ହେଇକି କରିବାକୁ ପଡ଼େ। ଏଇଠି ଦେଖନ୍ତୁ, ମୋର ପିଠା ସବୁ ଗଢ଼ି ହେଇଗଲାଣି। ମୁଁ 1 ଲିଟର କ୍ଷୀରକୁ, ନର୍ମାଲ୍ ଟେମ୍ପରେଚର୍ର କ୍ଷୀର ହିଁ ମୁଁ ଫୁଟେଇ ନେଇଥିଲି, ଆଉ ସେଇଟା ମୁଁ ଦେଇଦେଲି। କ୍ଷୀରରେ ମୁଁ ଟିକେ ଇଲାଇଚି ପାଉଡ଼ର ନେଇ ନେଇଛି। ଏଠି ଗୁଡ଼ ନେଇଯାଉଛି, ଯେହେତୁ ମୁଁ ପୂଜା କରୁଛି। ଆଉ ଗୁଡ଼ ବଦଳରେ ଚାହିଁଲେ ଆପଣମାନେ ଘରେ ଯେଉଁ ଖାଇବା ପାଇଁ କରୁଛନ୍ତି ସେଇଠି ନେଇପାରିବେ ଚିନି, କିନ୍ତୁ ପୂଜା ଯେହେତୁ କରୁଛୁ ସେଥିପାଇଁ ମୁଁ ଗୁଡ଼ ନେଇଗଲି ଖଣ୍ଡେ। ଆଉ ଗୁଡ଼ଟା ଟିକେ ମୁଣ୍ଡା କରିକି ନେଇଯାଇଛି। ୟାକୁ ଇଏରେ ଖରିକାରେ ଚାପିଦେଲେ ବି ଇଏ ଚୁନା ହେଇଯିବ, ମେଲ୍ଟ ହେଇଯିବ ଆପେ ଆପେ ହିଟ୍ ହେଇକି। ଦେଖନ୍ତୁ, ଗୁଡ଼ ପ୍ରାୟ ମେଲ୍ଟ ହେଇଗଲାଣି। ଏଇଠି ମୁଁ କାଜୁ ନେଇଯାଉଛି, 4ରୁ 5ଟି କାଜୁ ମୁଁ ତାକୁ ହାତରେ ଦୁଇ ଦୁଇ ପିସ୍ କରିକି ନେଇଯାଉଛି। ଆଉ ଟିକେ କିସମିସ୍ ବି ନେଇଯାଉଛି। ଦେଖନ୍ତୁ, ଏଇଟା ଫୁଟିକି ପୁରା ମୋଟା ହେଇଯିବ, ଟିକେ ବହଳିଆ ହେଇଯିବ। ଏଠି ଦେଖନ୍ତୁ, ଏଇ ଯେଉଁ କ୍ଷୀରଟା ଆମେ ପକାଇଥିଲେ ଆଉ କାଜୁ କିସମିସ୍ ଯାହା ସବୁ ପକାଇଥିଲେ, ସେଇଟା ପୁରା ବହଳିଆ ହେଇଗଲାଣି, ମୋଟା ହେଇକି। ଆଉ ଯେଉଁ ଗଇଁଠା ଗୁଡ଼ା ଆମେ ସବୁ ଗଢ଼ିକି ରଖିଥିଲେ, ସେଗୁଡ଼ା ସବୁ ମୁଁ ଏଥିରେ ପକାଇ ନେଉଛି। ଏଇଟା ସାଇଡ଼୍ ସାଇଡ଼୍ କରିକି ଧୀରେ ଧୀରେ ପକାଇବେ, ଯେମିତି ଗଇଁଠା ଗୁଡ଼ା ପୋଡ଼ିଯିବ ଆମର କ୍ଷୀର ଭିତରେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ଏଇଟା ଆମର ଦୀପାବଳିରେ ପୂଜା ହୁଏ ଠାକୁରଙ୍କ ପାଖରେ। ଆକୁ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ପୁରା ବହଳିଆ ଆଉ ମୋଟା ହେଇଗଲାଣି ଆମର ଗଇଁଠା କ୍ଷୀରି, ଆଉ ବନିକି ପୁରା ରେଡ଼ି ହେଇଗଲାଣି। ଏଇଟା ବେଶୀ ଟାଇମ୍ ନିଏନି, 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତାପରେ ଚାଲନ୍ତୁ, ମୁଁ ରଙ୍ଗୋଲି ବନେଇ ନେଉଛି ବାହାରେ। ମୋତେ ତ ଏତେ ଭଲ ରଙ୍ଗୋଲି ଆସେନି, କିନ୍ତୁ ଯେମିତି ଆସେ ମୁଁ ବନେଇ ନେଉଛି। ଏଠି ଦେଖନ୍ତୁ, ରଙ୍ଗୋଲି ଆମର ପ୍ରାୟ ବନିକି ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ ପୁରା ରଙ୍ଗୋଲିର final look.
Hi friends, good evening, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁନିକ୍ ଭ୍ଲଗର ଅନ୍ନପୂର୍ଣ୍ଣାକୁ। ତ ଆପଣମାନଙ୍କୁ ହାପି ଦିୱାଲି। ତ ଏଇଟା ହେଉଛି ମୋର ଦିୱାଲିର ମେକଅପ୍ ଲୁକ୍।
ବାହାରେ ଦେଖନ୍ତୁ କେତେ ଜୋରସେ ବାଣ ଫୁଟୁଛି ଆଉ ବାଣର ଶବ୍ଦ ସବୁ ଶୁଣାଯାଉଛି। ବହୁତ ଜୋରେ ବାଣ ଫୁଟୁଥିଲା ଆମ ଏପଟେ।
ହ୍ୟାଲୋ ବୋଲ ପିହୁ। ଏଠି ଦେଖନ୍ତୁ କୁନୁ ପିହୁଙ୍କର ମେକଅପ୍ ଲୁକ୍। ଦିୱାଲି ପାଇଁ ରେଡ଼ି ହେଇଯାଇଛନ୍ତି ଦୁଇ ଜଣ। ଚାଲନ୍ତୁ ଆମେ ପୂଜା କରିବା।
ଏଠି ଦେଖନ୍ତୁ, ମୁଁ ପୂଜା କରିନେଉଛି। ଏଇଠି ଆମର ସାଇବାବା ଆଉ ଲକ୍ଷ୍ମୀ ଆଉ ଗଣେଶ ଅଛନ୍ତି, ତାଙ୍କ ପାଖରେ ମୁଁ ପୂଜା କରିନେଉଛି। ଏଇଟା ମୋର ଡ୍ରଇଂ ରୁମ୍ରେ ହିଁ ତାଙ୍କୁ, ସାଇବାବାଙ୍କୁ ମୁଁ ଏଇଠି ରଖିଛି, ପୂଜା ଘରେ ନାହିଁ, ମୁଁ ଦାଣ୍ଡ ରୁମ୍ରେ ହିଁ ରଖିଛି।
ଦେଖନ୍ତୁ, ଭୋଗ ମୋର କରିନେଇଛି ଏଇଠି ଥାଳିରେ। ଏ ଠାକୁରଙ୍କୁ ଦେଖନ୍ତୁ, ମୋର ଫୁଲ ମୋତେ ମିଳିଲାନି। ଏଠି ଦେଖନ୍ତୁ ମୋର ପୁରା ରଙ୍ଗୋଲି। ଏଠି ଦେଖନ୍ତୁ, କୁନୁ ପିହୁ ରଙ୍ଗୋଲି ସାମ୍ନାରେ ବସିଯାଇଛନ୍ତି। ଛୋଟ ଛୁଆ ବହୁତ ଖୁସି। ବାଣ ଫାଣ ଦୀପ ଦେଖିଲେ ମାନେ ବହୁତ ଖୁସି ହେଉଛନ୍ତି। ଏଠି ଦେଖନ୍ତୁ, ଆମର ବାଲକୋନି ସାଇଡ଼୍ରେ କେମିତି ଆମର ଲାଇଟ୍ ଡେକୋରେସନ୍ ହେଇଛି। ଏଠି ଆମର ବୃନ୍ଦାବତୀଙ୍କୁ ରଖାହେଇଛି। ଏଠି କୁନୁ ପିହୁ। ବହୁତ ଭଲ ଲାଗୁଥିଲା କଲରଫୁଲ୍ ଲାଇଟ୍। ଏଇଠି ମୁଁ ଏଇଠି ଦେଖନ୍ତୁ, ମୁଁ ଘର ଠାକୁରଙ୍କ ପାଖରେ ପୂଜା କରିନେଉଛି। ଦେଖନ୍ତୁ ପିହୁ କେମିତି ହେଉଛି। ପିହୁ ଖାଲି କ୍ୟାମେରା ସାମ୍ନାରେ ଆସିବାକୁ ତାକୁ ବହୁତ ପସନ୍ଦ ଆଉ ସେ ବହୁତ ଖୁସି। ତାର ପୁରା ରାଇମ୍ସ କହିଯାଉଛି।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋର ଦୀପାବଳିର ଆଜିର ମେକଅପ୍ ଲୁକ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ମୋର ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Bye bye, good night.